ଦିବସେ ମରଣ ହେବ ଯମଦଣ୍ଡ ପଛେ ମୋତେ ନ ଦେବ ହେ ରାଧା ଗୋବିନ୍ଦ। ଏହି ହୃଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁଃପାର୍ଶ୍ୱେ ବସି ଥିବେଟି ଘେରି ହେ ରାଧା ଗୋବିନ୍ଦ। ଏହି ହୃଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ସେଇ ଅସାଧାରଣ କଥା। ଭଜନ ସମ୍ରାଟ ଭିକାରୀ ବଳଙ୍କର ଏଇ ଭଜନ। ସାଧାରଣ ଲୋକ ଆଜି ସେଇ ପନ୍ତିଟି କାହିଁକି ଗାଇଲା? ଦିବସେ ମରଣ ହେବ ଯମ ଦଣ୍ଡ ମୋତେ ନ ଲାଗିବ ହେ ରାଧା ଗୋବିନ୍ଦ। ଯେଉଁମାନେ ଆଗରୁ କୁହନ୍ତି ଲୋକମାନେ, ଦିନରେ ଯେଉଁମାନେ ମରନ୍ତି ତାଙ୍କୁ ଯମ ଦଣ୍ଡ ଲାଗେ ନାହିଁ। କିନ୍ତୁ ଆଜି ସାଧାରଣ ଲୋକର ଏଇ ଅସାଧାରଣ ଭିଡ଼ିଓ, ଯମ ଯାହାକୁ ନେବାରେ ଥିବ ତାକୁ ଦିବସରେ ନେଇଯାଏ, ଯମର ଯେଉଁ ଦଣ୍ଡ ବା ଫାଶ ପକାଇକି ବା ଯେଉଁ ଦଣ୍ଡିତ କରିକି। କିନ୍ତୁ ଆଜିକା ଡେଟ୍ରେ ଆଉ ନିଶିରେ କେହି ମରିବେ ନାହିଁ। ଯମ ମୁଣ୍ଡ କାମ କରିବନି, ଚିନ୍ତା କରିପାରିବନି, ସମସ୍ତେ ଦିବସେ ମରଣ ହେବ। ସାଧାରଣ ଲୋକ ଅସାଧାରଣ କଥାଟି କାହିଁକି କହୁଛି? ଅବିକା ଆସିଗଲା 2024 ଉତ୍ପାତ ବିତିପାତ ନିପାତର ସମୟ। ଏହି ସମୟରେ କ'ଣ ହେବ? ଏଇ ଯେଉଁ ଉତ୍ପାତିଆ ସବୁ ସୃଷ୍ଟି ହେଇଛନ୍ତି, ରକ୍ତ ଚରିତ୍ର ରକ୍ତ ବୀର୍ଯ୍ୟ ସନ୍ତାନ ସବୁ ଲକ୍ଷେ ଟଙ୍କିଆ ଗାଡ଼ି ଚଢ଼ିବେ। ସେଇ ଲକ୍ଷେ ଟଙ୍କିଆ ଗାଡ଼ି ଏମିତି ଉତ୍ପାତ ବିତିପାତ କରିକି ଯାଉଛନ୍ତି। ଆଜି ଦେଖିବେ ରାଜରାସ୍ତା ଉପରେ ଜଣେ ପଛରେ ବସିଥିବ, ବିନା ହେଲମେଟରେ ବିନା ସୁରକ୍ଷାରେ ବସିଥିବ। ଯେଉଁ ବାଇକ୍ ତଳେ ଯେଉଁ ଡବଲ ଷ୍ଟାଣ୍ଡଟି ଅଛି, ତାକୁ ଗୋଡ଼ରେ ଚିପିକି ଧରିକି ରାଜରାସ୍ତାରେ ନିଆଁ ସୃଷ୍ଟି କରି କରିକା ଯାଉଥିବେ। ସାଇଲେନ୍ସର ପାଇପରେ ଏଭଳି ସିଷ୍ଟମ ରଖିଛନ୍ତି ଯେମିତି ବନ୍ଧୁକ ଫୁଟିଲା ଭଳିଆ ଠାଏ ଠାଏ ଶବ୍ଦ ହେଉଛି। ଆଉ ପ୍ରଶାସନ, ସୁରକ୍ଷା କର୍ମୀ କାହାରିକି ଏଇଟା ଅଗୋଚର ହେବନି। ଉତ୍ପାତ ହେଇକି ଯିବେ, ମାଲଟି ମାରିଥିବେ, ଗୋଟିଏ ଜାଗାରେ ବାଡ଼େଇ ଦେବେ, ଦିବସରେ ତାଙ୍କ ମା ମାନେ କ'ଣ ହେବେ? ଆଣ୍ଠୁକୁଳି ହେଇଯିବେ। ଦିବସରେ ମରିବ, କିନ୍ତୁ ଯେତେବେଳେ ଯମ ଦଣ୍ଡ ଲାଗିବନି ତାଠି। କାହିଁକି ଲାଗିବନି? ଯମ ଚିନ୍ତା କରିପାରିବନି, ଆରେ ଏ ଲୋକର ତ ମୃତ୍ୟୁବେଳ ହେଇନଥିଲା, ଇଏ ଆଜି କେମିତି ତାର ମୃତ୍ୟୁ ହେଲା, ଇଏ ଏଠିକି କେମିତି ଆସିଲା, ମୋ ଯମପୁର କେମିତି ହାଉସଫୁଲ୍ ହେଲା, ସେ ଜାଣିପାରିବନି। କାରଣ ଭାଗବତରେ ଲେଖା ହେଇଛି। ସାଧାରଣ ଲୋକର ଆଜି ସେଇ ଅସାଧାରଣ ଭିଡ଼ିଓ ରଖୁଛି। ଆଜି ରାଜରାସ୍ତାରେ ଯାହା ଘଟୁଛି ତାହା ଦେଖୁଛି, ତାହା ରଖୁଛି। କହିଲେ କ'ଣ କହିଛି? ଆପଣା ହସ୍ତେ ଜିହ୍ୱା ଛେଦି, ଜଗନ୍ନାଥ ଦାସ ଲେଖିଦେଲେ ନା, କେ ଅଛି ତାର ପ୍ରତିବାଦୀ। ଆରେ ନିଜେ ନିଜେ ମଦ ପିଉଛ, ନିଜ ରୋଜଗାରରେ ପିଅ ବା ପିତୃକ ସମ୍ପତ୍ତିରେ ପିଅ, ଆଜି ସେ କଥା କହୁଛି। କିନ୍ତୁ ଆପଣା ହସ୍ତେ ଜିହ୍ୱା ଛେଦି, ନିଜେ ନିଜେ ଜିଭକୁ ଯଦି କାଟିଲା ଭଳି ନିଜେ ନିଜ ଜୀବନକୁ ଯଦି ତୁମେ ଦେଇଦେବ, ଯମକୁ ଅଗୋଚର ହେଇଯାଉଛି। ଯମ କହିଲା, ମୁଁ ତ ମାକୁ ମାରିନି, ଆର ମରିବା ବେଳ ହେଇନି। କିନ୍ତୁ ଏଇ ଉତ୍ପାତିଆ ବିତିପାତିଆ ସବୁ ନିଜେ ନିଜେ ମରଣ ମୁହଁକୁ ଚାଲି ଯାଉଛନ୍ତି। କୋଉଥିବେଳେ ନା ଏଇ ଦିବସରେ। ସେଥିପାଇଁ ତାମାନେ ଯମଦଣ୍ଡ ଲାଗିବନି, କ'ଣ ମୁକ୍ତି ପାଇଯିବ? ନାଇଁ ଭାଇ, ଏମାନେ ଅଛନ୍ତି କହିଲା ଲୀଳାଙ୍ଗ ଲୟାଙ୍ଗ ଯୋଗାଙ୍ଗ ଭୋଗାଙ୍ଗ। ଆଙ୍କର ଲୀଳାଙ୍ଗ, ଇଏ ଏଇଭଳିଆ ଲୀଳା କରିବେ, କୀଳାକୁ ଡାକିକି ନେବେ, ଆଉ ପୁଣି ଆଉ ଥରେ ପୂର୍ବ ଜନ୍ମ, ପୁଣି ଆଉ ଥରେ ପୁନର୍ବାର ଜନ୍ମ ନେବେ। ପୁଣି ଲୟ ରଖୁନାହାନ୍ତି। କ'ଣ କରିବେ? ଆଉ ଥରେ ସେଇ ମାଛି ହଉ, ପୋକ ହଉ, କୁକୁର ହଉ, ଯାହା ହଉ, ଗୋଟେ କୀଟ ହଉନା କାହିଁକି, ସେ ଜନ୍ମ ନେବେ। ସେମାନଙ୍କର ଜନ୍ମ ଚକ୍ରଟା ଏଇ ଟାଇପ୍ର। କାହିଁକି ନା ତାଙ୍କର ଏଇ ଜାଗାରେ ସବୁ ଲେଖା ହେଇଛି। କହିଲା, ପିତା ମାତାଙ୍କ ମିଳନ ବେଳେ ବିଧାତା ଯାହା ଲେଖିଛି କପାଳେ, ସେଇ ଉତୁପାତିଆଙ୍କର ସ୍ୱତନ୍ତ୍ର ଗୋଟେ ଭାବରେ ଲେଖା ରହିଛି। ଭାଇମାନଙ୍କୁ ଆଜି ସାଧାରଣ ଲୋକର ଅସାଧାରଣ ବାଣୀ ଏତିକି କ୍ଷମା କରୁଛି। ଭାଇ, ଯୁବପିଢ଼ିମାନେ ଏଭଳି ଉତ୍ପାତ ହୁଅନି। ନିଜେ ତ ମରିବ ମରିବ ବା କାହାକୁ ମାରିବ, ପରକୁ କାହିଁକି ମାରିବ? ନିଜେ ମର, କିଛି ନାହିଁ। ମରିଲ ମାନେ ତୁମେ ତରିଯାଅ, କିନ୍ତୁ କାହାକୁ ମାରନି। ସାଧାରଣ ଲୋକ ଆଜି ଆପଣମାନଙ୍କୁ ବିନତି କରିକି କହୁଛି, ଯେଉଁ ଡବଲ ଷ୍ଟାଣ୍ଡଟାକୁ ଏମିତି ଗାରୁ ଗାରୁ କରି ଘୋଷାରି ଯାଉଛ, ସାଧାରଣ ଲୋକ ଯଦି ସାଇକେଲରେ ଯାଉଥିବ, ସିଏ ରାଜରାସ୍ତାରେ ପଡ଼ିଯିବ, ଅନ୍ୟ ଗାଡ଼ି ଚଢ଼ିଯିବ। ମରିଯାଅ, କିଛି ଅସୁବିଧା ନାହିଁ। ତମ ମା ଆଣ୍ଠୁକୁଳି ହେଇଯାଉ, କିଛି ଅସୁବିଧା ନାହିଁ, କାହାର କିଛି କ୍ଷତି ହେବନି। କହିଲା କିଏ? କହିଲା, କିଏ କାନ୍ଦିବ ଦିନ ଦଶରେ କୁମର, କିଏ କାନ୍ଦିବ ଦିନ ବାର, ମୁହିଁ ତୋର ମାତା ନିରନ୍ତେ କାନ୍ଦିବି ମରିବାର ଯୁଗାନ୍ତର। ତେଣୁ ତମ ଭଳିଆ ଉତୁପାତିଆ ଛୁଆ ଯଦି ମରିଯିବେ, ବାପା କେହି ଦୁଃଖ କରିବେନି, ତମ ଭଉଣୀ ବି ଦୁଃଖ କରିବନି, କି ତମର ଯଦି ସ୍ତ୍ରୀ ଥିବ ସେମାନେ ବି ଦୁଃଖ କରିବେନି। କିନ୍ତୁ ମାଟି 10 ମାସ 10 ଦିନ ଗର୍ଭରେ ଧରିଛି, ସେ ଯେପର୍ଯ୍ୟନ୍ତ ଜିଇକି ଥିବ ଏ ମର୍ତ୍ତ୍ୟମଣ୍ଡଳରେ ନା, ସେ ପର୍ଯ୍ୟନ୍ତ ପୁଅକୁ ଝୁରିକି କାନ୍ଦୁଥିବ। ତାହେଲେ କ'ଣ ପାଇଁକା ଏ ସଂସାରକୁ ତମକୁ ମା ଗର୍ଭରେ ଧରିଥିଲା? ଏଇଭଳି ଉତ୍ପାତ ହେବା ପାଇଁ? ସାଧାରଣ ଲୋକ ସଦାବେଳେ ଚେତେଇ ଦେଉଛି, ଯୁବପିଢ଼ିମାନେ ସବୁ ଦେଖ, ଶିଖ, ସଂସାରର ଦିଗଟା କୁଆଡ଼େ ଯାଉଛି। ଆହୁରି ଏଥିରେ ଖାଲି ସନ୍ତାନକୁ ଦୋଷ ଦେଇ ହେବନି, ପିତାମାତାଙ୍କର ବି ଦୋଷ ଅଛି। କାରଣ ଦିନ ଥିଲା, କହିଲା, ପିତାମାତାଙ୍କ ଦୋଷକୁ ଯେଉଁ ପୁତ୍ରମାନେ ଧରନ୍ତି ସେମାନେ କୁପୁତ୍ରରେ ଥିଲେ। କିନ୍ତୁ ନା, ଏବେ ସବୁ ସଂସାରଟା ଯଦି କୁ ହେଇଯାଇଛି, କଳୁଷିତ ହେଇଯାଇଛି, ଆଉ ଏଠି ପିତାମାତା ମାନେ କେଉଁଠି ଆଉ ସୁପିତାମାତା ରହିବେ? ତେଣୁ ପିତାମାତା ବି କଳୁଷିତ ହେଇଯାଇଛନ୍ତି। କାରଣ ଯେଉଁ କଳଙ୍କିତ ଅବସ୍ଥାରେ ତାଙ୍କ ସନ୍ତାନ, କାରଣ ସୁମାତା ପିତାଙ୍କର ସୁସନ୍ତାନ ସୃଷ୍ଟି ହେବ। ଏ ଆଜିକା କଳିଯୁଗରେ କଳୁଷିତ ପିତାମାତା ବା କୁ ପିତାମାତା ହେଇଗଲେ, ସେଥିପାଇଁ ଏ ସଂସାରରେ ସେଇ ରକ୍ତ ଚରିତ୍ର ଛୁଆ ସୃଷ୍ଟି ହେଲେ। ଆଜି ସଂସାରକୁ ସିଏ ନଷ୍ଟ କଲେ। ନିଜେ ତ ଯାହା ମରିଲେ ମରିଲେ, ଆଉ 5 ଜଣଙ୍କୁ ମାରିଦେଲେ। ସେଥିପାଇଁ ଯମଦଣ୍ଡ ଯେଉଁମାନଙ୍କର ନାହିଁ, ସେ ଦିନରେ ବି ଅନ୍ୟମାନେ ମରିଯାଉଛନ୍ତି, ଯମ ଚିନ୍ତା କରିପାରୁନି। ଏଭଳି ଦିନ ଆସିଗଲା। ଭାଇମାନେ, ସୁଧୁରି ଯାଅ। ସାଧାରଣ ଲୋକ ଆଜି ଅସାଧାରଣ ଭିଡ଼ିଓ ରାଜରାସ୍ତା ଉପରେ ଏଇଭଳି ହେଉଛି, ସାଧାରଣ ଲୋକ ନଜରରେ ପଡ଼ିଛି, ସେଥିପାଇଁ ଏ ଭିଡ଼ିଓ ରଖିଛି। ଉତ୍ପାତ ହୁଅନି, ନିପାତ ଆସିଯିବ ତାପରକୁ। ତୁମକୁ 10 ମାସ 10 ଦିନ ଯେଉଁ ମାତା ଧରିଛି ନା, ଏଇ ପଦ୍ମ ଗର୍ଭ ପଦ୍ମରେ, କହିଲା, ପଦ୍ମବନ ଗୁପ୍ତ କାହାଣୀ ରାମ କହୁଛି ତୋତେ, ମୋତେ ଜଗନ୍ନାଥ କୁହନ୍ତି ସାଧୁ ସଂଘଙ୍କ ହିତେ। ସାଧୁ କିଏ? ସାଧୁମାନଙ୍କ ସଙ୍ଗ ହିତ ପାଇଁକା କହିଛନ୍ତି। ସମସ୍ତେ ସାଧୁ। କାହିଁକି ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେଉଁମାନେ ମନୁଷ୍ୟ ସେମାନେ ହିଁ ସାଧୁ। ଯିଏ ଶୁଦ୍ଧ, ଯାହାଠି ଖାଦ ନଥାଏ, ସେ ଖାଦ ଆଉ ଶୁଦ୍ଧ ସାଧୁ କିଏ? କହିଲେ ପତ୍ର ରୂପ ବୃକ୍ଷ ତରୁ ଲତା ଭିତରେ ବୃକ୍ଷ ଯେମିତି ଆମର ସାରୁ ପତ୍ରଟି, କୀଟ ବା ଛୋଟ ଜୀବ ଭିତରେ ହେଲା କିଏ? କଲକତରା। କଳଙ୍କ କାଳିମା ତାଙ୍କଠି ଲାଗିବନି। ସେଇଭଳି ଯିଏ ଶୁଦ୍ଧ ଲୋକ, ଯିଏ ଶୁଦ୍ଧି ଲୋକ, ଯେଉଁମାନେ ସାଧୁତ୍ୱ ଲାଭ କରିଥିବେ, ତାଙ୍କଠି ଏଇ କଳଙ୍କ କାଳିମା କେବେ ଲାଗିବନି। ସେଇ ହେଲେ ସାଧୁ। ଆଉ ଜଣେ ଚିତା ଚୈତନ ନିଶ ଦାଢ଼ି ବାଳ ସବୁ ଛାଡ଼ି ଦେଇକି ଯଦି ଗେରୁଆ ପିନ୍ଧିକି ଅରୁଆ ଖାଇକି ଯଦି ଭାଷଣ ଦେଉଥିବ, ଗୁରୁପଦ ବୋଲାଉଥିବ, ସିଏ ସାଧୁ ନୁହଁ। ଆପଣ ପରଖିବେ ତାଠି ଶୁଦ୍ଧଟା ଅଛି ନା କଳଙ୍କଟା ଅଛି। ବଣିଆ ସୁନା ଯେମିତି ପରଖେ ଅଗ୍ନିରେ ବା କଷଟି ପଥରରେ ଘଷିକିରି କେତେ ଖାଦ ଅଛି, କେତେ ଓରିଜିନାଲ ଶୁଦ୍ଧ ସୁବର୍ଣ୍ଣ ଅଛି, ସେଇଭଳି ହେଉଛି ସାଧୁତ୍ୱ।
ତେଣୁ ଭାଇମାନଙ୍କୁ ମୋର ସାଧାରଣ ଲୋକର ଏତିକି ବିନତି ଅନୁରୋଧ, ଯେଉଁ ଭାଇମାନେ ରାଜରାସ୍ତାରେ ଏଇଭଳି ଉତ୍ପାତ ହେଇକି ଗାଡ଼ି ନେଇକି ଯାଉଛନ୍ତି, ଦିବସ ମରଣ କାହିଁକି ନିମନ୍ତ୍ରଣ କରୁଛନ୍ତି ଆଉ 5 ଜଣଙ୍କୁ ବରଣ କରୁଛନ୍ତି? ମଦ ପିଅନି, ଏଭଳି ଉତ୍ପାତରେ ଗାଡ଼ି ଚଲାଅନି। ଅନେକ ଦିନ ତୁମେ ଆସିଛ ସଂସାରକୁ, ନିପାତ ହୁଏନି। ହଉ ଭାଇମାନେ, ଲାଇଟ୍ ପ୍ରୋବ୍ଲେମ୍ ହେଲା, ରଖୁଛି। ସାଧାରଣ ଲୋକର ଅସାଧାରଣ ଭିଡ଼ିଓ। ନମସ୍କାର ଭାଇମାନେ। ଦେଖିବେ, ସେୟାର ଲାଇକ୍ କରିବେ। ସାଧାରଣ ଲୋକର ବଚନରେ କେତେ ଦୂର ସତ୍ୟାସତ ଅଛି, ଲାଇକ୍ ସେୟାର କରିବେ। ଆଜିର ଭିଡ଼ିଓ 2024 8 ତାରିଖ, ଫେବୃଆରୀ 8।